କମିଟି ଏଥିଲାଗି ଗଠନ କରାଯାଏସି ଯେ ତାଙ୍କ ନେତୃତ୍ୱରେ ବାକି କାମ ଗୁଡ଼ାକ ହେସି। ତାର ମାନେ ଏଇଟା ନୁହେଁ କମିଟିରେ ଯାହାର ନାଁ ନାଇଁନ ସେମାନେ ଏଥିରେ ସାମିଲ ହେଲେ, ଏଇଟା ଭାବବାଟା ଆପଣମାନେ ନି ଭାବିବେ। ଯେହେତୁ ସମସ୍ତେ କମିଟି ତ ସମସ୍ତଙ୍କ ନାଁ ତ କମିଟି ରଖାଯାଇଛି, ସେଥିଲାଗି କିଛିଟା ଲୋକ ରଖାଯାଏସି ଯେମାନେ କି ନେତୃତ୍ୱ ନେସନ୍, ଯେମାନଙ୍କ ଦ୍ୱାରା କାମଟା ଆଗକେ ଯାଏସି ଏବଂ ବାକିମାନଙ୍କୁ ସାମିଲ କରି କରାଯାଏସି। ତେଣୁ ଏଟାକେ ସୁରୁଖୁରୁରେ ଚଲାବା ଲାଗି ସମସ୍ତଙ୍କ ଦାୟିତ୍ୱ। ଯେହେତୁ ଏଇ ସ୍କୁଲ ଆମେ ସମସ୍ତେ ପାଠ ପଢ଼ିଛୁ ଏବଂ ଏଇ ଶତବାର୍ଷିକୀ ପାଳନ ସମସ୍ତଙ୍କ ଲାଗି, ତେଣୁ ଏଇ କମିଟି ନାଁ ପଢ଼ବା ଆଗରୁ ଆମର ଯେ ସଭାପତି, ବର୍ତ୍ତମାନ ଆମେ ଆଜି ଏଇ ସେଲିବ୍ରେସନ୍ କମିଟିର ସଭାପତି ଆମେ ପାଖରେ
ସମଡ଼ା ପ୍ରାଥମିକ ବିଦ୍ୟାଳୟ ଶତବାର୍ଷିକୀ ପାଳନ କରିବା ଉଦ୍ଦେଶ୍ୟରେ ଆମେ ଆଜି ଗଠନ କଲୁ କମିଟି ପ୍ରକାଶ କରିଛୁ। ବିଗତ ଦିନରେ ତିନିଟା ମିଟିଂ ହେଇଥିଲା।
2 ନମ୍ବରରେ ରମା ଭଳ ରହିଲେ, ତାପରେ ପ୍ରଦୀପ ସାହୁ, ସୌଭାଗ୍ୟ ରଞ୍ଜନ ସାହୁ, ଜ୍ଞାନରଞ୍ଜନ ପଟ୍ଟନାୟକ। ସାଂସ୍କୃତିକ କମିଟି ଅଶୋକ ଭୋଇ, ଶୈଳେଶ ବୈଦା, ରମେଶ ଜୟସ୍ୱାଲ, ପ୍ରକାଶ ବା ଟୁନୁ ସାହୁ, ସଞ୍ଜୟ ଅଗ୍ରୱାଲ, ଉମେଶ କାଛି, ମୋତିରାମ ମେହେର, ଦୁର୍ଗା ପ୍ରସାଦ ପ୍ରଧାନ। ଉପଦେଷ୍ଟା ମଣ୍ଡଳୀ କୈଳାସ ଚନ୍ଦ୍ର ମେହେର, ମୋତିରାମ ମେହେର, ରିଙ୍କୁ ସିଂ, ଲିଙ୍ଗରାଜ ସାହୁ, ଚତୁର୍ଭୁଜ ସେଠ, ସତ୍ୟପ୍ରକାଶ ମହାନ୍ତି, ରାଜା ସାହୁ ଏବଂ ପ୍ରତ୍ୟେକ ବ୍ୟାଚ୍ର ଜଣେ ଜଣଙ୍କୁ ବସାଯିବ। ସେ ପ୍ରତ୍ୟେକ ବ୍ୟାଚ୍ରୁ ଜଣେ ଜଣଙ୍କୁ ନିଆଯିବ ସେ ଉପଦେଷ୍ଟା। ତେଣୁ ଯେଉଁ ବିଦ୍ୟାଳୟ ଆମକୁ ଆଜି ପରିଚୟ ଦେଇଛି, ଯେଉଁ ବିଦ୍ୟାଳୟ ଆଜି ଆମକୁ ଏ ସମାଜରେ ଗୋଟେ ପ୍ଲାଟଫର୍ମରେ ଠିଆ ପାଇଁ ଯୋଗ୍ୟତା ଦେଇପାରିଛି, ସେହି ବିଦ୍ୟାଳୟ 2026 ଆସନ୍ତା ବର୍ଷକୁ 100 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ଏ ବିଷୟରେ ପ୍ରଥମ କରି ମୁଁ ତାକୁ ସାଧୁବାଦ ଜଣେଇବି, ମୁଁ ତାକୁ ଧନ୍ୟବାଦ ଦେବି। ଆମର ଭାସ୍କର ପଟେଲ ଯିଏ ଚିନ୍ତା କଲେ ଯେ ଏ ବିଦ୍ୟାଳୟର ଗୋଟେ 100 ବର୍ଷ ପୂରଣ।